ମୋ ନାଁ ମହମ୍ମଦ ତୟବ। ଗଲା 12 ତାରିଖରେ ଯେଉଁ କୁଏତରେ ଇନସିଡେଣ୍ଟ ହେଇଥିଲା, ଫାୟାର ଟ୍ରାଜେଡ଼ି, ସେ ଯେଉଁ ବିଲ୍ଡିଂରେ ହେଇଥିଲା, ସେ ବିଲ୍ଡିଂରେ ମୋର ସାନ ଭାଇ ମହମ୍ମଦ ଜହୁର ସେଥିରେ ସେ ରହୁଥିଲା। ସେଦିନ ସେ ସକାଳୁ ପ୍ରେୟାର କରିବା ପାଇଁ ମସଜିଦ୍ କି 4ଟା ପରେ ଯାଇଥିଲା। ପ୍ରେୟାର 15 ମିନିଟ୍ରେ ସାରି 4ଟା 15 ଭିତରେ ସେ ବିଲ୍ଡିଂ ତା ନିଜ ରୁମ୍କୁ ଆସିଥିଲା। ସେ ଆସିବା 10 ମିନିଟ୍ ପରେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଗଲା। ସେ ପ୍ରଥମ ଲୋକ, ସେ ସମସ୍ତଙ୍କୁ ଚିଲେଇକି ଡାକିଲା, ନିଆଁ ଲାଗିଲା, ନିଆଁ ଲାଗିଲା କହିକି ସମସ୍ତଙ୍କୁ ଡାକିଲା। ବଟ୍ ସିଏ କ'ଣ କରିଛି, ସମସ୍ତେ ଉପରକୁ ପଳେଇଲେ। ଯେହେତୁ 8 ମହଲା ବିଲ୍ଡିଂଟା, ସେ ଉପରକୁ ନ ଯାଇ ତଳକୁ ବାହାରି ପଡ଼ିଲା, କିନ୍ତୁ ବାହାରିକି ପଳେଇ ଆସିବି। କିନ୍ତୁ ଯେହେତୁ ନିଆଁଟା ବହୁତ ବଡ଼ ଆକାର ଧରିଥିଲା, ସେ ବାହାରିକି ଆସିପାରିଲାନି। ୟାର ଆୱାରନେସ୍ ସକାଶେ ତାର ସାଙ୍ଗସାଥି ବହୁତ ବଞ୍ଚି ଯାଇଛନ୍ତି। ସେମାନେ ବି ଫୋନ୍ ମାଧ୍ୟମରେ ଆମକୁ ବହୁତ ମାନେ ଇଏ କରୁଛନ୍ତି ଯେ ଜହୁର ଭାଇ ସକାଶେ ଆମେ ସେଭ୍ ହେଇଗଲୁ, କିନ୍ତୁ ଭଗବାନଙ୍କୁ ସେ ପ୍ୟାରା ହେଇଗଲା ବୋଲି। ଆଉ ଏ ଘଟଣା ବର୍ତ୍ତମାନ ଆମେ ଯେତେବେଳେ ପାଇଲୁ, କାଲି ଆମେ 9ଟା ବେଳକୁ କନଫର୍ମ ହେଲୁ ଯେ ସେ ଦୁନିଆରେ ଆଉ ନାହାନ୍ତି। ଆଉ ତାର ଗୋଟେ ମାନେ ତା ସ୍ତ୍ରୀ 7 ମାସର ଗର୍ଭବତୀ ଅଛି। ଆଉ ବର୍ତ୍ତମାନ ସିଚୁଏସନ୍ରେ ଆମେ ଏତେ ମର୍ମାହତ, ଆମେ ମାନେ ଖାଇବା ପିଇବା ବି ଆମେ ଭୁଲି ଯାଇଛୁ। ଆଉ ଏଇ ପରିପ୍ରେକ୍ଷୀରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କଲା, ମାନେ ବହୁତ କ୍ୱିକ୍ ରିଆକ୍ସନ୍ କରି ଟିମ୍ ପଠାଇ ତାଙ୍କୁ ରେସ୍କ୍ୟୁ କରିକି ଯେ 24 ଘଣ୍ଟା, କାଲି 9ଟା ଆଉ ଆଜି ଭିତରେ ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱର। ତେଣୁ ଆମେ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛୁ, ତା ସହିତ ରାଜ୍ୟ ସରକାର ବି ଧନ୍ୟବାଦ ଦେଉଛୁ। ଆଉ ଗୋଟିଏ ଜିନିଷ ରହିଲା, ଯେହେତୁ ତା ପରିବାରଟି ବର୍ତ୍ତମାନ ପୁରା ଅନ୍ଧକାରମୟ ହେଲା ଭବିଷ୍ୟତ, ତାକୁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କିଛି କମ୍ପନସେସନ୍ ଯଦି ସାହାଯ୍ୟ ମିଳେ ତାହେଲେ ଭଲ ହୁଅନ୍ତା।
ସେ ବିଲ୍ଡିଂ କ'ଣ ସେখানে ରହୁଥିଲେ ନା କ'ଣ?
ହଁ, ସେ ଜବ୍ କରୁଥିଲା 2017ରୁ ସେଠି।
କେଉଁ କମ୍ପାନୀରେ?
NBTC ନା ଗୋଟେ କମ୍ପାନୀ, ସେ ଅଏଲ୍ କମ୍ପାନୀ। ସେ କ୍ୟାମ୍ପ ବିଲ୍ଡିଂ 4 ତା କ୍ୟାମ୍ପ ଥିଲା। ଏବେ ହଁ, ସେଇଟା ତାଙ୍କ ବ୍ୟାରେକରେ।
ବିଲ୍ଡିଂରେ ସେମାନେ ରହୁଥିଲେ ସମସ୍ତେ?
ସେ ବିଷୟରେ ଆମେ ଜାଣିନୁ ନିଆଁ କେମିତି ଲାଗିଲା।
ବିଲ୍ଡିଂ ସମସ୍ତେ ରହୁଥିଲେ ନା କେତେ ଲୋକ ରହୁଥିଲେ ପାଖାପାଖି?
ସେଠି ତାଙ୍କ ଆକୋମୋଡେସନ୍ ଥିଲା ପ୍ରାୟ 200 100 କେତେ ଥିଲା, 90 ପାଖାପାଖି ଥିଲା।
ଶମସେର ମହମ୍ମଦ।
ଆଜ୍ଞା, କେବେ ଖବର ମିଳିଲା?
ଗଲା 12 ତାରିଖରେ ଖବର ମିଳିଲା।
ତା ଜଣା ପଡ଼ିଲା ସେଇ ଜାଗାରେ କିଛି କହୁଛନ୍ତି କ'ଣ କେମିତି?
ହଁ, ଏମିତି ବିଲ୍ଡିଂରୁ ଓହ୍ଲେଇଲା ବେଳକୁ ନିଆଁ ହେଇଗଲା, ଆଉ ଧୂଆଁ ଅଣନିଶ୍ୱାସ ହେଇ ଜୀବନ ଚାଲିଯାଇଛି ମେଡ଼ିକାଲରେ। ଆଉ
କେବେ ଯାଇଥିଲେ?
2017ର। ହଁ, 17ରେ ମଝିରେ ଥରେ ଆସିଥିଲେ। ଏବେ ଆସିଥିଲେ ଛୁଟିରେ, ଏବେ ଛୁଟି କାଟିକି ମାସେ 7 ଦିନ ଯାଇଛନ୍ତି। ଏଇଭଳିଆ ହେଇଛି ଆଉ।
ଆଜ୍ଞା, ଗୋଟେ ବାପା ପାଇଁ ତ ନିହାତି କଷ୍ଟଦାୟକ କଥା।
ଜି।
ବାପାଙ୍କ ପାଇଁ ତ ନିହାତି କଷ୍ଟ କଥା।
ହଁ, ବାବା ନିଶ୍ଚୟ। ଆଉ କ'ଣ, ଏକମାତ୍ର ରୋଜଗାର ପୁଅ, ରୋଜଗାର ଟାଇମ୍ରେ ଆମକୁ ଦୁଃଖ ଦେଇ ଚାଲିଗଲା।
ସେ କେବେ ଆସିବେ, କ'ଣ କରିବେ, କିଛି କହିଥିଲେ? କେବେ ଘରକୁ ଆସିବେ, କ'ଣ କରିବେ?
କହିଥିଲେ 3 ମାସ ଛାଡ଼ିକି ଆସିବେ।
ବିବାହ କରିଛନ୍ତି?
ହଁ, ଦେଖନ୍ତୁ, ସ୍ତ୍ରୀ 7 ମାସରୁ ଗର୍ଭ ଅବସ୍ଥା।
ଗର୍ଭବତୀ ଅଛନ୍ତି ସ୍ତ୍ରୀ?
ହଁ।
ସେଟା ବି ବେଶୀ କଷ୍ଟ ଲାଗୁଥିବ।
ହଁ।
ଆପଣ କେବେ କଥା ହେଇଥିଲେ?
କଥା ହେଇଥିଲୁ 15 ଦିନ ତଳେ। ହଁ, ଏବେ ବି କଥା ନ ହେବାରେ କାହିଁ ଫୋନ୍ ହେଲାନି, ଫୋନ୍ କରେ ଏଇ ଅବସ୍ଥା ଆଉ।
ପୁଅଙ୍କର ବିବାହ କେତେ ବର୍ଷ ହବ? ବିବାହରୁ ପୁଅଙ୍କର କେତେ ବର୍ଷ ହବ?
2 ବର୍ଷ ହବ। ହଁ।
ଘରେ ସମସ୍ତେ ଖବର ଜାଣିଲେଣି?
ହଁ।
ପ୍ରଶାସନ କ'ଣ କିଛି କହିଛନ୍ତି? ତହସିଲଦାର କି କ'ଣ କହିଛନ୍ତି?
ହଁ। ତହସିଲଦାର ଆମକୁ ତ କିଛି କହିନାହିଁ, କେବଳ ହଁ, ଫୋନ୍ କରିଥିଲେ, ଯାହା ସବ୍ କଲେକ୍ଟର ଫୋନ୍ କରିଥିଲେ।
ଫୋନ୍ କରିଥିଲେ।
ହଁ, ଆଉ ଯାଅ ଆମେ
ଆସିଛନ୍ତି, ସାଙ୍ଗରେ ଅଛନ୍ତି।
ଅଛନ୍ତି, ଆସିଛନ୍ତି ମଧ୍ୟ। ହଁ।
ଠିକ୍ ଅଛି ଭାଇ, ଟିକେ ଆସ।